ଗଲା। ନାଁଟା ତ ପାଇଛି ଆଉ କନ୍ଦମୂଳ ଆଉ ନା ରହ, ଫୋନଟା କରେ। ଫୋନଟା ବି ଲାଗୁନି। ଆବେ, ଆଜି ଭଳିଆ ଦିନରେ ପୁଣି ବିଜି।
ହ୍ୟାଲୋ ଧନ।
ଏ ରହ ଧନ, ଫୋନ କାଟ, ଫୋନ କାଟ, ଫୋନ କାଟ, ଫୋନ କାଟ, ଫୋନ କାଟ ବେ, ଫୋନ କାଟ ବେ। ଶଳା ଚୁଚୁନ୍ଦ୍ରା।
କଣ ହେଲା ରେ?
ଏଇ କାଲି କାଲି କଣ ଜାଣିଛୁ ଟି?
ହଁ। କାଲି ଜାଗର ବା।
ଆଁ? ଜାଗର।
ହଁ।
କାଲି ଜାଗର।
ତୁ ଜାଣିନୁ, କାଲି ଜାଗର। କାଲି ଆମେ ସକାଳୁ ଉଠିବା, ଗାଧେଇବା, ନଡ଼ିଆ ନବା, ଧୂପ ନବା, ଠାକୁରଙ୍କ ପାଖରେ।
ଆରେ ତୁ ସିନା ଖୁସି ଅଛୁ, ମୋ ମନ ଭାରି ଦୁଃଖରେ।
ଆରେ କଣ ପାଇଁ?
ଆଁ? କଣ ପାଇଁ ଜାଣିନୁ? ପଚାରୁନୁ।
କଣ ପାଇଁ, କଣ ପାଇଁ କହିଲୁ?
କଣ ପାଇଁ? ଶୁଣିଲେ ତୋ ମୁଣ୍ଡ ବି ଘାରି ହେବ, ବୁଝିଲୁ?
ଆରେ ଏମିତି କଣ କଥା ତ ମୋ ମୁଣ୍ଡ ଘାରିବ?
ଆଁ? କହିବି ତ? ଆଁ? କାଲି ବା ଜାଗର, ମାନେ ବୁଝିଲୁ, ଭାଲେଣ୍ଟାଇନ ଡେ ଆଉ ଜାଗର କେମିତି ବେ, କେମିତି ପାରିବା କହ ତୁ?
ହେ ଭଗବାନ, ଆବେ କାଲି ଭାଲେଣ୍ଟାଇନ୍ସ ଡେ।
ହଁ।
ତା ମାନେ ମୁଁ ଭଲ ପାଖକୁ ଯିବି।
ମାଲ ପାଖକୁ ଯିବୁ ସିନା, ଭାଲେଣ୍ଟାଇନ ଡେ ଯୋଉ ଗୋଟିଏ ଗୁଳିରେ ଦି ତିନିଟା ଶିକାର, ମାନେ କେମିତି ପଚାରୁ?
ଆଉ ଗୋଟାଏ ଗୁଳି ଦିଟା ଶିକାର?
ଶୁଣୁ।
ଏ ପାଗଳ।
ଏ ପାଗଳ କଣ ବେ? କାଲି ହେଲା ଭାଲେଣ୍ଟାଇନ ଡେ, ଆଉ କଣ ଜାଗର।
ହଁ।
ମନ୍ଦିର ଭିତରେ ଦୀପ ଜାଳିବାକୁ ଯେମିତି ହେଲେ ଆସିବ ଆଉ।
ଆବେ ହଁ ଯେ।
ହଁ?
ମୋ ବୋଉ କହିଲା ସକାଳେ ଉଠିକି ଗାଧେଇବୁ, ମନ୍ଦିର ଯିବୁ, ନଡ଼ିଆ ଫଡ଼ିଆ ଘରକୁ ଆସିବୁ।
ହଁ। ନା ଲଗା ତୁ ମା କଥା, ମା ତ ସବୁବେଳେ ସେମିତି କହିବ, ବୁଝିଲୁ? ଦେ ଦେ ଦେ, ତାଳି ଦେ, ତାଳି ଦେ।
ତାଳି କଣ ପାଇଁ?
କାଲି ଆମେ ମନ୍ଦିରକୁ ଯେମିତି ହେଲେ ଯିବା।
ଯିବା।
କେତେବେଳକୁ?
କେତେବେଳେ ଯିବା?
ସଞ୍ଜ ବେଳେ ଯିବା ଆଉ।
ହେ, ଦିନ ସାରା ଏଇଠି ବସିବି, ସନ୍ଧ୍ୟାବେଳକୁ ଯିବି?
ହଁ? ହଁ।
କାଳେ ସେ ଲେଟ୍ କରିଦବ।
ନା ନା, ଶୁଣୁ, ଆଉ ତୁ ଆଗ ବସିଥିବୁ, ମତେ ଫୋନ କରିଦବୁ ମାଣ୍ଡୁ ଆଇଲେ। ମାଣ୍ଡୁ ତ ଆସିବ ଆଉ।
ଏ, ମୋ ମାଣ୍ଡୁ ଆସିବ?
ଏ, ଏକା କଥା ନୁହଁ।
ମାରିକି କାଲା କରିଦେବୁ, ମୋ ମାଣ୍ଡୁ ତୁ ଏକା କଥା କରିଦେବୁ ନା ଗାଁ ହେଇଛୁ।
ହଉ ଶୁଣୁ, ଖେଳ ତ ଫୁଲ ମାତ୍ରାରେ ଜମିବ।
ହଁ, ଜମିବ ତ।
କାଲି ଦେଖା ହବ ମନ୍ଦିରରେ।
ଚାଲ ଚାଲ ଚାଲ।
ଆବେ, ମୂଳା ଗଲା ପରେ ଏତେ ମଜା ଫିଟ୍ ହଉଛି। ଏବେ ମୂଳା।
ଆରେ ହଁ, ଯାଉଛି ଯାଉଛି।
ତମେ ଜଲ୍ଦି ଆସୁନୁ। ଆଁ? କି ଅତର ମାରିଛୁ ରେ ମୂଳା, କନ୍ଦମୂଳ ଭଳିଆ ପୁରା ଦେଖାଯାଉଛୁ।
ଆବେ ପାଗଳ, ଏଟା କନ୍ଦମୂଳ ଦେଖାଯାଉଛି? ମୂର୍ଖ।
ଶୁଣୁ ଶୁଣୁ, ତୁ ଆଉ କେତେ କୋଉ ସେଣ୍ଟ ଫେଣ୍ଟ କଣ ନା ମାଣ୍ଡୁ ଆଇଲେ ସବୁ ପଳେଇବେ।
ବାପାଙ୍କ ପକେଟରୁ କାଲି ପଇସା ନେଇକି ସେଣ୍ଟ ଆଣିକି ଆଇଛି।
ହଁ।
କଟିବ ବୋଲି।
ହଉ ହଉ, ଶୁଣୁନୁ ତୁ ଆଉ ମତେ ଶୁଣୁ, ତାକୁ ଯିବା, ମାଣ୍ଡୁ ପଳେଇବନି ସିଆଡ଼େ।
ଚାଲୁନୁ ଚାଲ।
ଯିବା ତ?
ଚାଲ ଚାଲ। ଆବେ ହେଇ, କଣ ପୁରା ହଜି ଯାଇଛୁ?
ଶୁଣୁ।
କଣ?
ଏବେ କେତେ ମାଣ୍ଡୁ ରେ?
ତୁ କଣ ମାଣ୍ଡୁ ଆସ?
ହଁ।
ତାଳି ମାରି ତାଳି
ଶୁଣୁନୁ।
କହୁଛୁ।
ଆବେ ଶୁଣୁ, ଏଣ୍ଟ୍ରି କରୁ କରୁ ମାନେ ବାହାରେ ଏତେ ମାଣ୍ଡୁ, ଭିତରେ ଆଉ କେତେ ମାଣ୍ଡୁ ଥିବ କହିଲୁ? ହାଁ?
ଏ ପ୍ରଭୁ।
ଏ ପ୍ରଭୁ, ଦିଟା ଗୋଟେ ନୁହଁ।
ମୋ ପାଇଁ ମାଗିବୁନି?
ହଁ, ତୁ ଆଇଲୁ ଆଇଲୁ କନ୍ଦମୂଳ ବସୁନୁ, ଠିଆ ହେଲୁ କାହିଁକି?
କଣ କହିଲୁ?
କନ୍ଦମୂଳ।
ଶଳା ଘର ଡାକୁଛୁ କନ୍ଦମୂଳ, ଏଇଠି ଡାକୁଛୁ କନ୍ଦମୂଳ। ମୁଁ କୁଆଡ଼େ ଯାଇଛି? ତୁ କଣ କହିଛି? ମୁଁ ଡାକିବୁନି, ମୋ ନାଁ ରକିଂ ରାଜ।
ଆଉ ଶୁଣୁ, କଣ କହିଲୁ, କଣ କହିଲୁ?
ରକିଂ ରାଜ।
ଆଚ୍ଛା, ତୋ ନାଁ ଅଛି ଯୋଉ ରକିଂ ରାଜ। ହାଁ? ବ ବ ବ। ଏଇ ଏଇ।
Oh my God! ଏ ଅନାନି, ପୁଣି କନ୍ଦମୂଳ? ମୁଁ ପଳେଇବି।
ଏ, ମୋ ଭାଇ, ମୋ ଭାଇ, ମୋ ଭାଇ, ତୋର ହାତ ହାତ ଯୋଡୁଛି, ଗୋଡ଼ ଯୋଡୁଛି। ଶୁଣୁ ଶୁଣୁ, ଜମା ଯିବା କଥା କଣ? ତୁ ରହିଲେ ମୋ ମାଣ୍ଡୁ, ମାନେ ତୁ ମୋ ମାଣ୍ଡୁ ମନରେ କରେଇବୁ। ତୁ ଜିଲ୍ଲାରେ ମୁଁ କେମିତି କରିବି ମାଣ୍ଡୁ?
ସେଇଆ, ଆଉ ଡାକିବୁନି, ଆଉ
ନା, ଆଉ ଡାକିବି, ଆଉ ଡାକିବି ତୋତେ। ଶୁଣୁ, ହେଲେ ଏଇନା କଣ କରିବା କିରେ?
ତୁ କଣ ପଚାରୁଛୁ?
ହାଁ?
ମୋ ମାଣ୍ଡୁ ଗୋଟେଇ ହେଇଛି, ଭଗବାନ।
ହଁ।
ଦେଇଦିଅ ମତେ ଗୋଟେଇବା।
ଆବେ, ମୋର କଣ ହେଇଯାଉଛି ରେ?
ଏମିତି ହନା, ଭଗବାନ ଦେବେନି, କିଛି ଦେବେନି।
ଆଁ?
ଦୀପ ଜାଳେ, ମାଣ୍ଡୁ ଖା।
ଦୀପ ଜାଳିବି? ଦୀପରେ କଣ ମନ ଲାଗୁଛି?
ଆଉ କୋଉଠି?
ଦେଖିଲୁ କଣ ଖାଲି ହିରୋଇନ ମାନେ ଖାଲି ଉଡୁଛନ୍ତି।
ଏଇ ଶଳାରେ, ତୁମେ ମତେ ଯାହା କରୁଛୁ, ମତେ ଆଉ ଅଧିକ ମରିବୁ। ମୁଁ ତ ଏକୁଟିଆ ଉଠି ପଡ଼ିଲିଣି।
ଶୁଣୁ।
ଆପଣ ତ ଅନେକ ଅଛନ୍ତି, ଆମକୁ ଗୋଟାଟା ଦିଅ।
ହଁ।
ଏତେ ହଇରାଣ କରୁଛ।
ଶୁଣୁ।
କଣ?
ତୁ ତ ଏତେ ରଖିଛୁ, ମତେ ଗୋଟେ ଗଳେଇ ଦଉନୁ।
ଆରେ, ମତେ କଣ ଲାଗୁଛୁ? ମୁଁ ତ ଭାଇ ଭୋଳା ପାଗ, ସିଏ ମତେ ଗଳେଇଲେ ମୁଁ ପଳାଇବି। ଆଉ ତୋ କଥା ମୁଁ ଯିବା।
ଶୁଣୁ।
ହଁ।
ତୋ ମାଣ୍ଡୁ ଭଳିଆ ଲାଗୁଛି, ଦେଖିଲୁ ଦେଖିଲୁ।
ଆବେ, ଏଇଟା ମୋରି ମାଣ୍ଡୁ।
ହାଁ?
ଏ ପଳା, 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 ପଳା।
ତୋ ମାଣ୍ଡୁ ନାହିଁ, ତୋ ମାଣ୍ଡୁ ନାଲିଟା ପିନ୍ଧି ଦେଇଛି ନା? ତୋ ମାଣ୍ଡୁ ତ ନାଲି, ତୋ ମାଣ୍ଡୁ ନାଲି ପିନ୍ଧେ।
ଶଳା, ସେଇଭଳିଆ ଦେଖାଯାଉଛି ରେ।
ହଁ।
ମାଣ୍ଡୁ ଚିହ୍ନ, ସମସ୍ତେ ସମାନ ଭଳିଆ ଦେଖାଯାଉଛି। ମାଣ୍ଡୁ ଗୋଟେ। ହଉ, ଛାଡ଼।
ଆଇଲା ଆଇଲା, ମୋ ତନୁ ପାତଳି। ଓ।
ଏଇ, ଏଇ, ମତେ ଆଉ ଭଗବାନ!
ଓ। ଦେଖ ମୋ ଦେଖ ମୋ ତନୁ ପାତଳି କେମିତି। ଆମ ପାଖରେ
ଏଇଠି।
ଭାଇ ଦିଦି ଆସିବ। ମନ ଦୁଃଖ ଅଛି ବେ।
ଆଉ ମତେ ଲାଗିଯାଉନି।
ହଁ, ଲାଗିବି ତ।
କଣ କରୁଛୁ? କଣ କରୁଛୁ? କଣ କରୁଛୁ?
ହଁ, କହୁନୁ ଟିକେ, କିଛି କହୁନୁ।
ଇଚ୍ଛା ହଉଥିବ ଦୀପ ଜାଳିବାକୁ ରେ।
ହେଲେ ମୁଁ କହିଦେବି।
ଆଉ ମାଡ଼ ଖାଇବୁ ନା କଣ?
ଆଉ?
ଆଜି ବାଲା I love you କହିବୁ, ଓମ୍ ନମଃ ଶିବାୟ ଡାକେ।
ହଉ, ନାଇଁ, ଦିଟା ଜାଗା ଏକାଥରେ ମିଶେଇକି କହିଦଉଛି ଆଁ?
ଶଳା, ତୁ ତ ଅପମାନ କରିବୁ, ପୁଣି ଶିବଙ୍କୁ ଅପମାନ କରୁଛୁ।
ଶିବକୁ ଜାଣୁଛନ୍ତି?
ଦେଇଦେବେ ପୁରା।
ନା, ମୁଁ ଶୁଣୁ, ତୁ ମନ୍ତ୍ର ପାଠ କରୁଥା, ମୁଁ ଏପାରେ ଟିକେ।
ହଁ।
ହେଁ?
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଆବେ, ତମେ ଦିଟା ବାଟରେ କୁଆଡେ ଏଠି? ଆବେ, ମନ୍ଦିର ଆଇଛ ନା ଏଠି ଭାଲେଣ୍ଟାଇନ ଡେ ଏଠି ଅଛି? ତମେ ଏଠି ଦୀପ ଜାଳୁଛ ନା ଏଠି କଣ ଡୋକି ଚକ୍ର ଲାଗୁଛି କୁହ?
ଭାଇ, ମନ୍ଦିର ଟିକେ ଆସିଛି ପୂଜା କରିବି। ଓମ୍ ଓମ୍ ନମଃ।
ହଁ, ଏ ଦେଖ, ଏଇ ନୁଗୁଡା ଦିଟା ଆଉ କଣ ପାଇଁ ଆସିଥିବେ ଆଉ ଏଇ ଝିଅ ଜଗତ ଆସିଥିବେ ଆଉ।
ଆଉ ତୁ ଛାଡ଼ ଛାଡ଼, ସେ କଥା ଛାଡ଼। ଆମର ବସ, ଆମେ ଦୀପ ଜାଳିବା, ଆମେ ମନ୍ଦିର ଯାଇକି ଆମେ ଉପାସ, ଜାଗର ଉପାସ, ଆମେ ଦୀପ ଜାଳିବା, ଆମେ ଘରକୁ ଯିବା। କାହିଁ ତାଙ୍କ ନୁଙ୍ଗୁଡା କଥା ଆମେ ଭାବିବା?
ହଁ, ବସ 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 ବସ।
ଓମ୍। ଇଏ ନଣ୍ଡୁ ଭାଇ, ନଣ୍ଡୁ ଭାଇ, ଇଏ ରୂପା କଣ ଆଇଛି କି? କାଲି କହୁଥିଲା ମତେ, ମୁଁ ମନ୍ଦିର ଯିବି, ତମେ ଟିକେ ଆସିବ। ଆଉ ମୁଁ ସକାଳୁ ନ ଖାଇ ନ ପିଇ ଗାଧେଇ ପାଧେଇ ପୁରା ଆଇଛି। ଆଉ ତା ସାଙ୍ଗରେ ଟିକେ ଆସିଥିଲି ମନ୍ଦିର, ସିଏ ଆସିନି କି?
ହଉ ହଉ ପୁଅ, ହଉ।
ଭାଇ ଅଖେଇ, ଗୋଟେ କଥା କହିବି?
କୁହ।
ଖରାପ ଭାବିବନି?
ନା ନା।
ମାନେ ପୂଜା ହେଇଛି କି? ମାନେ କହୁଥିଲା ତ ଆଜି ଆସିବ ବୋଲିକି। ତମେ କାଳେ କଣ ଭାବିବ ବୋଲି ମୁଁ କହୁନଥିଲି। ମନ୍ଦିରକୁ ଆସିଥାନ୍ତା, ଟିକେ ଦୀପ ଜାଳିଥାନ୍ତୁ ବସିକି, ଖୁସି ଲାଗିଥାନ୍ତା। ଆଉ କେତେ ବଡ଼ ଦିନଟା ଅଛି, କାହିଁକି ସେ ଦେଖା ଦର୍ଶନ ନାହିଁ ତାର କଣ?
ଏ ଦିଟା କଥା ପୂଜା କି ଚିହ୍ନିଛୁ? ସିଏ କିଏ କିରେ?
ଇଏ ଭାଇ, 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 କଥା କଣ କି, ଇଏ ପୂଜାକୁ କେମିତି ଜାଣିଲା ମୁଁ କହିପାରିବିନି, କିନ୍ତୁ ମତେ ଖାଲି କହି ମଝିରେ ମଝିରେ ଇଏ ପୂଜା ଭଲ ପାଉଛି।
ତୁ ସାଧୁ ହେଇଯାଉଛୁ।
ମୋର ଟିକେ ଦୋଷ ନାହିଁ ଭାଇ।
ଭାଇ ଭାଇ, ଶୁଣୁ ଭାଇ, ମତେ କାହିଁ ଶୁଣ ଭାଇ, ଭାଇ, ସେସବୁ ଛାଡ଼, ରୂପା ପୂଜା ଆସି ସେ ଆଗ କହିଲ।
ଏ
ଭାଇରେ, ମାରିଦେଲେ ଭାଇ, ଆଉ ଜୀବନ ଆସିବି, ମନ୍ଦିର ଆସିବି।
ଆବେ, ସେ ଘୋଡ଼େଇ ଦେଇ ଉଠ ଉଠ। ନା, ଆଉ
ଭଗବାନ, ଆମକୁ କ୍ଷମା କର।
ଦେଖିଲା ତ ଦର୍ଶକ ବନ୍ଧୁ, କଣ ହେଲା ଘଟଣା? ଏମାନେ ଆସିଥିଲେ କଣ ପାଇଁ? ମାଡ଼ ବରଟା ଖାଇ। କିନ୍ତୁ ଇଏ ସବୁ ଯାହା ହେଲା କିନ୍ତୁ ଠିକ ହେଲାନି। କିନ୍ତୁ ଆପଣମାନଙ୍କୁ ଗୋଟେ ଅନୁରୋଧ ମୁଁ କରୁଛି, ଏମିତିଆ କାମ ମନ୍ଦିରରେ କେବେ କରିବେନି। ପ୍ରଭୁ ଶିବଶଙ୍କର ସଦ୍ବୁଦ୍ଧି ଦିଅନ୍ତୁ, ଏମିତିଆ ଭୁଲ ଯେମିତି ନ କରନ୍ତୁ। ଯାହାକୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମାନେ ଭଲ ବାଟରେ ଯାଆନ୍ତୁ, ଏମିତି କାମ କରନ୍ତୁନି କି ମାଡ଼ ଖାଆନ୍ତୁନି। ଇଏ ଥିଲା ଆମର ଆଜିର ବିଷୟବସ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ। ଆମ ଚ୍ୟାନେଲ ନାଁ ହେଉଛି।